ସବସ୍କ୍ରାଇବ୍ କରନ୍ତୁ ସଞ୍ଜୟ ସାର୍ ଓଡ଼ିଆ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ ପ୍ରତ୍ୟେକ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ସର୍ବପ୍ରଥମେ। So hello dear students, welcome to Sanjay sir Odia ଆଉ welcome to ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ 3। ତ ବହୁତ ସାରା ଏଜୁକେସନାଲ୍ ନ୍ୟୁଜ୍ ଅଛି ଆପଣଙ୍କର ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଆପଣଙ୍କୁ ଇନଫର୍ମେସନ୍ ଦେବି। ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ। ଏବଂ ଦେଖନ୍ତୁ, ତା ପୂର୍ବରୁ ଯଦି ଆପଣମାନେ OSSTET exam ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଆପଣମାନେ ଆମ OSSTETର ପେଡ଼୍ ବ୍ୟାଚ୍ରେ ଜଏନ୍ ହେଇପାରିବେ, ଯେଉଁର ପ୍ରାଇସ୍ ମାତ୍ର ରହିଛି ଆପଣଙ୍କର 399। ସୋ ଆପଣମାନେ ଏଥିରେ ଜଏନ୍ ହେଲେ ଆପଣଙ୍କୁ ଯାହା ବି ଭିଡ଼ିଓ କ୍ଲାସେସ୍ ଅଛି ପ୍ରୋଭାଇଡ଼ କରାଯିବ। ପର୍ ଡେ ଆପଣଙ୍କର 2 ଘଣ୍ଟାର ଗୁଗୁଲ୍ ମିଟ୍ରେ କ୍ଲାସ୍ ହେଉଛି, ଆପଣମାନେ ଆଟେଣ୍ଡ କରିପାରିବେ ଏବଂ କ୍ଲାସ୍ର ନୋଟ୍ସ ଏବଂ ତା'ର PDF ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଯଦି ଆପଣମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। ତ ଦେଖନ୍ତୁ, ଫାର୍ଷ୍ଟ ନ୍ୟୁଜ୍ ଅଛି ଆପଣଙ୍କର ଏଇଆ। ଦେଖନ୍ତୁ, ଯାହା ବି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଆପ୍ଲାଏରେ ଯେଉଁମାନଙ୍କର ପେମେଣ୍ଟରେ ଅସୁବିଧା ହେଉଥିଲା, ତ ସେମାନଙ୍କର ପେମେଣ୍ଟ ତ କଟିଯାଉଥିଲା, ବଟ୍ ସେମାନଙ୍କର କ'ଣ ହେଉଥିଲା ନା ପେମେଣ୍ଟ ସକ୍ସେସଫୁଲ୍ ହେଉନଥିଲା। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ଯଦି ଆପଣଙ୍କର ପେମେଣ୍ଟ କଟିଯାଉଛି ତ ଆପଣମାନେ ୱରିଡ୍ ହୁଅନ୍ତୁନି। ଆପଣଙ୍କର 10 ଦିନ ଭିତରେ ପେମେଣ୍ଟ ଯାହା ବି ଅଛି ଆପଣଙ୍କର ରିଫଣ୍ଡ ଆସିଯିବ। ଆଉ ଗୋଟେ କଥା ରହିଲା, ଆପଣଙ୍କର ଯାହା ବି ପେମେଣ୍ଟ କଟିଗଲା, ତାହେଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ବା ଆପ୍ଲିକେସନ୍ ଷ୍ଟେଟସ୍ ଆପଣଙ୍କର ସକ୍ସେସଫୁଲ୍ ହେଇନଥିବ, ତ 10 ଦିନ ପରେ ଆପଣଙ୍କର ପେମେଣ୍ଟ ରିଫଣ୍ଡ ଆସିବ, ବଟ୍ ସେତେବେଳକୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ସରିଯିବନି। ତ ଆପଣମାନେ କ'ଣ କରନ୍ତୁ ନା ଡେବିଟ୍ ଆଉ କ୍ରେଡ଼ିଟ୍ କାର୍ଡ଼ରେ ପେମେଣ୍ଟ ଆଉ ଥରେ କରିଦିଅନ୍ତୁ, କାହିଁକିନା ଆପଣମାନେ ରିସ୍କ ନିଅନ୍ତୁନି। ଆଉ 3-4 ଦିନ ହିଁ ଅଛି, ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 30 ତାରିଖ। ତ ଆଉ ରହିଲା ସେକେଣ୍ଡରେ ଆପଣଙ୍କର କ'ଣ ନା ଦେଖନ୍ତୁ, ଯେଉଁମାନଙ୍କର PET teacher ଅଛନ୍ତି, ଆମର କନ୍ଧମାଳର DO ଆମର ଚିଠି କରିଛନ୍ତି ନା ସମସ୍ତ PET ଟିଚର୍ମାନଙ୍କୁ ଆମର TGT ସ୍କେଲ୍ରେ ଦରମା ପାଇଁ ସେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ସମସ୍ତ PET ଟିଚର୍ମାନଙ୍କୁ TGT ସ୍କେଲ୍ରେ ଆମର ଏଥର ଦରମା ଦିଆଯାଉ। ଥାର୍ଡ଼ରେ ଦେଖନ୍ତୁ, OSSTET ପିଲାମାନଙ୍କ ପାଇଁ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି ଯେ ଯାହା ବି ଆପଣଙ୍କର ଏକ୍ଜାମ୍ ଅଛି ଆପଣଙ୍କର, ତ ଦେଖନ୍ତୁ, ଏକ୍ଜାମ୍ ଆପଣଙ୍କର ଡେଟ୍ କ୍ୟାନସଲ୍ ହେବନି। ଆମର ପୂର୍ବରୁ ଯେଉଁ କୁହାଯାଉଥିଲା ଯେ ଆମର ଓମିକ୍ରନ୍ ପାଇଁକି ହୁଏତ ଡେଟ୍ ଏକ୍ସଟେଣ୍ଡ କରାଯାଇପାରେ, ବଟ୍ ମୁଁ ଆପଣମାନଙ୍କୁ କହୁଛି ଯେ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେବନି। ଆପଣମାନେ ଜମା ବି ଭାବନ୍ତୁନି ଯେ ଡେଟ୍ ଏକ୍ସଟେଣ୍ଡ ହେବ ବୋଲି, କାହିଁକିନା ଆମର ଇଲେକ୍ସନ୍ ଆସୁଛି ଆଗକୁ। ତ ଇଲେକ୍ସନ୍ ପୂର୍ବରୁ ଯାହା ବି ହେଲେ ଆମର ଏକ୍ଜାମ୍କୁ କମ୍ପ୍ଲିଟ୍ କରାଯିବ। ତ ଆପଣମାନେ ଏକ୍ଜାମ୍ କ୍ୟାନସଲ୍ ହେବ ବୋଲି ଯାହା ବି ଚିନ୍ତାଧାରା ଥିଲା ଆପଣଙ୍କର, ତ ଏଇଟା ଆପଣମାନେ ମନରୁ ବାହାର କରିଦିଅନ୍ତୁ। ଏକ୍ଜାମ୍ ଆପଣଙ୍କର କ୍ୟାନସଲ୍ ହେବନି, ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ। ଏବଂ ଫୋର୍ଥରେ ଦେଖନ୍ତୁ, ଆମର +2ର ଯାହା ବି କାଉନସିଲ୍ ଏକ୍ଜାମ୍ ଅଛି ଚଳିତ ଥର CHSE ଅଣ୍ଡରରେ ବା CHSE Odisha boards ଅଣ୍ଡରରେ, ଆମର ପିଲାମାନେ କ'ଣ କରୁଛନ୍ତି ନା ଦାବି କରୁଛନ୍ତି ଯେ ଯାହା ବି ଆପଣଙ୍କର +2 ଏକ୍ଜାମ୍ ଅଛି, ଏଟାକୁ କ୍ୟାନସଲ୍ କରିବା ପାଇଁ, ଆପଣଙ୍କର ଯାହା ବି ଟର୍ମିନାଲ୍ ଏକ୍ଜାମ୍ ହେଇଥିଲା ତା ବେସିସ୍ରେ ଆପଣଙ୍କର ମାର୍କିଂ କରିବା ପାଇଁ। ତ ଏଇଟା ଆମର ଆଗକୁ କ'ଣ ନିଷ୍ପତ୍ତି ନେଇଯାଉଛି, ଏଇଟା ଶୁଣିବାକୁ ପଡ଼ିବ। ବଟ୍ ଆଜି ଆମର କ'ଣ ଥିଲା ନା ବହୁତ ସାରା ପିଲାମାନେ ରାଜରାସ୍ତାରେ ଧାରଣା ଦେଇଥିଲେ ଯେ ଆମର +2 ଏକ୍ଜାମ୍କୁ କ୍ୟାନସଲ୍ କରାଯାଉ। ସୋ ଏ ଥିଲା ଆପଣଙ୍କ ପାଇଁ ଚାରିଟା ଏଜୁକେସନାଲ୍ ଇନଫର୍ମେସନ୍ ନ୍ୟୁଜ୍। ଆପଣମାନେ ଯାହା ବି ଭିଡ଼ିଓ ମାଧ୍ୟମରେ ପାଇପାରିଲେ। ଭିଡ଼ିଓଟି ପସନ୍ଦ ଆସିଥିଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
କହିଲେ ତୁ ଖାଲି ଥରେ, ଜୀବନ ବି ଦେଇପାରେ, ହସି ହସି ତୁ।